ଦୀର୍ଘ 2 ମାସ ହେବ ଅନ୍ଧାରରେ କନ୍ଧମାଳ ଜିଲ୍ଲାର ବଲ୍କି ଗ୍ରାମ। ସମସ୍ୟାର ସମାଧାନ ନ ହେବାରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ତୁମୁଡ଼ିବନ୍ଧ ବ୍ଲକ କୁରୁକୁଡ଼ୁପା ପଞ୍ଚାୟତ ଅନ୍ତର୍ଗତ ଏହି ଆଦିବାସୀ ବହୁଳ ଗ୍ରାମରେ ପ୍ରାୟ 30ଟି ପରିବାର ବସବାସ କରନ୍ତି। ଗତ 2 ମାସ ତଳେ ଗାଁର ଟ୍ରାନ୍ସଫର୍ମରଟି ଅଚଳ ହୋଇଯିବା ପରଠାରୁ ସ୍ଥାନୀୟ ବାସିନ୍ଦା ଅନ୍ଧାରରେ ଦିନ କାଟୁଛନ୍ତି। ବର୍ଷା ଦିନର ଅନ୍ଧାର ରାତିରେ ବିଷଧର ସାପ ଓ ବିଛାର ଭୟ ରହୁଥିବା ବେଳେ ରାତିରେ କାଠ ଚୁଲିର ନିଆଁ ହିଁ ଏମାନଙ୍କ ପାଇଁ ଆଲୋକର ଏକମାତ୍ର ସାହାରା ପାଲଟିଛି। ବିଦ୍ୟୁତ ଅଭାବରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ମୋବାଇଲ ଚାର୍ଜିଂ ସମସ୍ୟା ଯୋଗୁଁ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରିକି ଜରୁରୀକାଳୀନ ସ୍ଥିତିରେ ଗ୍ରାମରେ କେହି ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହେଉନି। ଗ୍ରାମବାସୀ ସୁବାସ ମାଝୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ନେଇ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଭାବେ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମବାସୀ ସୋମବାର ପୂର୍ବାହ୍ନରେ ତୁମୁଡ଼ିବନ୍ଧ ବ୍ଲକ ଆମ୍ବେଦକର ଛକସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହୋଇଥିଲେ। ତେବେ ବର୍ଷା ଯୋଗୁଁ ଟ୍ରାନ୍ସଫର୍ମର ସ୍ଥାପନରେ ସମସ୍ୟା ହେଉଥିବା ଦର୍ଶାଇବା ସହ ପାଗ ଶୁଖିଲା ହେଲେ ତୁରନ୍ତ ବିଦ୍ୟୁତ୍ ସେବା ସ୍ୱାଭାବିକ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ପ୍ରଭୁପଦ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।